ଭଦ୍ରକ ଜିଲ୍ଲାରେ ଅଲ୍ ଓଡ଼ିଶା ବେସରକାରୀ ତଥା ଘରୋଇ ସଂଗଠନ ଲାଇସେନ୍ସ କ୍ଲବର ସହଭାଗିତାରେ କୁନି କୁନି ପିଲାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବଟିକୁ ଭଦ୍ରକ ଲାଇସେନ୍ସ କ୍ଲବ ତରଫରୁ ଆୟୋଜନ କରାଯାଇଥିବା ବେଳେ ଏହି ମହୋତ୍ସବରେ ପ୍ରଥମେ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ସହ ପିଲାମାନଙ୍କର ପ୍ରତିଭା ଉଚ୍ଚ ପ୍ରଶଂସା କରିଥିଲେ। ତତ୍ସହିତ ସରକାରୀ ସ୍ତରରେ ହେଉଥିବା ସୁରଭି କାର୍ଯ୍ୟକ୍ରମ ଭଳି ବେସରକାରୀ ସ୍ତରରେ ଲାଇସେନ୍ସ କ୍ଲବ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସରକାରୀ ସ୍କୁଲରେ ଯେପରି ପିଲାମାନଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବେସରକାରୀ ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ହେଉନଥିବା, ଯାହାଫଳରେ କି ପିଲାମାନଙ୍କର ପ୍ରତିଭା ସାମ୍ନାକୁ ଆସିପାରୁନଥିଲା। ହେଲେ ଭଦ୍ରକ ଲାଇସେନ୍ସ କ୍ଲବର ଆଜି ବେସରକାରୀ ସ୍କୁଲର ପିଲାମାନଙ୍କୁ ନେଇ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ପିଲାମାନଙ୍କର ପ୍ରତିଭାକୁ ସାମ୍ନାକୁ ଆଣିବାର ପ୍ରୟାସ ଜାରି ରଖିଛନ୍ତି, କହିଛନ୍ତି ଲାଇସେନ୍ସ କ୍ଲବର ଭଦ୍ରକ ଜିଲ୍ଲା ସଭାପତି ଅଶୋକ ମହାନ୍ତି। ଏହି କାର୍ଯ୍ୟକ୍ରମରେ ଗତକାଲି 45ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିବା ବେଳେ ଆଜି 43ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମ ଯେଉଁ ଭଦ୍ରକ ଜିଲ୍ଲା ପ୍ରାଇଭେଟ୍ ସ୍କୁଲ ଆସୋସିଏସନକୁ ଯେଉଁଭଳି ପିଲାମାନଙ୍କର ଭିତରେ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ପାଇଁ ଯେଉଁ ମହକ ଶିଶୁ ମହୋତ୍ସବଟି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପ୍ରେସିଡେଣ୍ଟ ଅଶୋକ ମହାନ୍ତିକି ବିଶେଷ କରି ଧନ୍ୟବାଦ ସହିତ ସେକ୍ରେଟାରୀ ନେଇ ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଯେପରି ଆମର ସରକାରଙ୍କ ତରଫରୁ ସୁରଭି କାର୍ଯ୍ୟକ୍ରମ ଅଛି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ, ସେଇଭଳି ଏମାନେ ସେଇ ଢାଞ୍ଚାରେ ଗୋଟେ କରିଛନ୍ତି। ଭଦ୍ରକ ଜିଲ୍ଲା ଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ଡାକି ପିଲାମାନଙ୍କୁ ସେଇ କମ୍ପିଟିସନ୍ କରାଉଛନ୍ତି। ଡ୍ୟାନ୍ସ, ଆପଣଙ୍କର ସଙ୍ଗ, ଡ୍ରଇଂ, ଡିବେଟ୍, ଆକ୍ଟିଂଠୁ ନେଇ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ଥିବା ଭିତରେ ଟ୍ୟାଲେଣ୍ଟକୁ ସେମାନେ ସର୍ଚ୍ଚ କରିବେ ଏବଂ ସେମାନଙ୍କୁ ଆୱାର୍ଡ଼ ମଧ୍ୟ ଦେଉଛନ୍ତି। ଏହା ନିହାତି ଖୁସି।
ଆଜି ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ମହକର ଆଜି ଦ୍ୱିତୀୟ ଦିବସ ତଥା ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ପ୍ରଥମ ଭାଗରେ ଆମର ପ୍ରିୟ ବିଧାୟକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ମଧ୍ୟ ଆସିଥିଲେ। ଆଜି ଆସି ପ୍ରଥମ ଅଧିବେଶନକୁ ସେ ଉଦଯାପନ କରିଛନ୍ତି। ସେକେଣ୍ଡ ଅଧିବେଶନରେ ଆମର ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ସେ ମଧ୍ୟ ଆସିବେ। ତେଣୁ ଇଏ ହେଉଛି ମହକ ପ୍ରୋଗ୍ରାମ। ଗଭର୍ଣ୍ଣମେଣ୍ଟରେ ଯେମିତି ସୁରଭି ପ୍ରୋଗ୍ରାମ ଅଛି, ସେଇଭଳିଆ ଏଟା ହେଉଛି ମହକ, ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ମହକ ପ୍ରୋଗ୍ରାମ, ଯେଉଁ ମହକ ଦ୍ୱାରା ଆମେ ପିଲାମାନଙ୍କର ତାଙ୍କର ଗୁଣ, ତାଙ୍କର ଯେଉଁ ଗାରିମା ଅଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିବୁ, ସେଇଥିପାଇଁ ଇଏ ହେଉଛି ମହକ ପ୍ରୋଗ୍ରାମ। ସରକାର ଜାଣିଛନ୍ତି ଯେ ସୁରଭି ପ୍ରୋଗ୍ରାମରେ ସେମାନେ ଆମର ପ୍ରାଇଭେଟ୍ ସ୍କୁଲ ଆସୋସିଏସନକୁ ଡାକୁନାହାନ୍ତି। ସେମାନେ ଜାଣିଛନ୍ତି, ଯଦି ଆମେ ପ୍ରାଇଭେଟ୍ ସ୍କୁଲ ଡାକିବୁ, ସେ ସବୁ ପ୍ରାଇଜ୍, ସବୁ ଆୱାର୍ଡ଼ ପ୍ରାଇଭେଟ୍ ସ୍କୁଲ ନେଇଯିବ। ତେଣୁ ତାରି ବଦଳରେ, ତାରି ଏଗେନଷ୍ଟରେ ଆମେ ଏଟାକୁ ହେଉଛି ଆମର ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ମହକ ପ୍ରୋଗ୍ରାମ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।